ଆମ ସମସ୍ତଙ୍କୁ ମିଳିତ ଭାବରେ ଏ ଦିଗରେ ଭାବିବାକୁ ପଡ଼ିବ। ଏ ଦେଖନ୍ତୁ, ଆମର ପ୍ରକୃତି ଉଲ୍ଲାସିତ ହୋଇ ଉଠିଛି ତାର ସନ୍ତାନ ମାନଙ୍କର ଦୈନନ୍ଦିନ ଜୀବନ ସୁରୁଖୁରୁରେ ଅତିବାହିତ ହୋଇଥିବାର ଦେଖି। ପଲିଥିନର ବହୁଳ ବ୍ୟବହାର ଦ୍ୱାରା ଆମ ପ୍ରକୃତିକୁ ଧ୍ୱଂସ କରି ଚାଲିଛନ୍ତି। ପଲିଥିନର ବିପୁଳ ବ୍ୟବହାର ଦ୍ୱାରା ପ୍ରକୃତିକୁ ଧ୍ୱଂସ କରି ଚାଲିଛି।
ସେଇ ଆଦର୍ଶକୁ ଅନୁପ୍ରାଣିତ ପାଇଁ ଆଜି ଆଗେଇ ଆସୁଛନ୍ତି।
ଯେ ଅନୁଷ୍ଠାନ ଯାହା ସ୍ମରଣୀୟ ଦିବସ ହିସାବରେ ମହାତ୍ମା ଗାନ୍ଧୀ ଏ ଦେଶକୁ ସ୍ୱାଧୀନ କରିବାରେ ନେତୃତ୍ୱ ଦେଇଥିଲେ।